ଭିଜିଲାନ୍ସର ଜାଲରେ ପୂର୍ବତନ ବିଧାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭବାନୀପାଟଣାର ପୂର୍ବତନ ବିଜେଡି ବିଧାୟକ ଅନାମ ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍। ନାକଟିଗୁଡ଼ା ବାସଭବନ ଏବଂ ମଦନପୁର ରାମପୁର ହୋଟେଲରେ ଚଢ଼ାଉ। ଗଞ୍ଜାମ ଜିଲ୍ଲା ସୁନାପଲ୍ଲୀରେ ଜଘନ୍ୟକାଣ୍ଡ। ଯୁବକଙ୍କୁ ହତ୍ୟା ପରେ ମୃତଦେହ ପୋଡ଼ି ଦେଇଥିବାର ଅଭିଯୋଗ। କାରଣ ଅସ୍ପଷ୍ଟ, ତନାଘନା କରୁଛି କବିସୂର୍ଯ୍ୟନଗର ପୋଲିସ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ିର ଆସ୍ତରଣ। ଦୈତ୍ୟନଗରରେ ଘନ କୁହୁଡ଼ି ଯୋଗୁଁ ଯାତାୟାତରେ ବାଧା, ଜନଜୀବନ ପ୍ରଭାବିତ। ମୋହନାରେ ମିନି ଟ୍ରକ୍କୁ ପଛରୁ ପିଟିଲା କାର। ରାଜଧାନୀରେ ଶିଖ ଯୁବକ ପରବିନ୍ଦରଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା 3 ଦିନ ପରେ ମଧ୍ୟ କାହିଁକି ବଢୁନି ଗିରଫଦାରୀ ସଂଖ୍ୟା? କୁଆଡ଼େ ଗଲା ଡିସିପିଙ୍କ ପ୍ରତିଶ୍ରୁତି? ପରବିନ୍ଦର କହିଲେ, ମଙ୍ଗୁ ମଠ ଭଙ୍ଗାକୁ ପ୍ରତିବାଦରୁ ହୋଇଥାଇପାରେ ଆକ୍ରମଣ। ନିର୍ଭୟା ଦୋଷୀଙ୍କୁ ଫାଶୀ ନେଇ ଏବେ ମଧ୍ୟ ସସ୍ପେନ୍ସ। ମୃତ୍ୟୁଦଣ୍ଡ ପାଇଁ ଆଉ ଏକ ତାରିଖ ସ୍ଥିର କରିବାକୁ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ କୋର୍ଟରେ ଆବେଦନ। ଆଜି ସ୍ଥିତି ଜଣାଇବାକୁ ଟ୍ରାଏଲ୍ କୋର୍ଟଙ୍କ ନିର୍ଦ୍ଦେଶ। ଲୋକସେବା ଭବନରେ ଆଇଏଏସ୍ ସମ୍ମିଳନୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକରେ ସାମିଲ ହେବେ ବରିଷ୍ଠ ପ୍ରଶାସକ, ଜିଲ୍ଲାପାଳ ଏବଂ ସଚିବ। ସରକାରଙ୍କ କାର୍ଯ୍ୟ ସମ୍ପର୍କରେ ହେବ ଚର୍ଚ୍ଚା। ମହାକାଶକୁ ଗଲା ଟେଲିକମ୍ୟୁନିକେସନ ସାଟେଲାଇଟ୍ ଜିସାଟ୍ 30। ବିଳମ୍ବିତ ରାତିରେ ଉତ୍କ୍ଷେପଣ କଲା ଇସ୍ରୋ। ଯୋଗାଯୋଗ କ୍ଷେତ୍ରରେ ଆଣିବ ବୈପ୍ଳବିକ ପରିବର୍ତ୍ତନ। କେରଳ କେକ୍ର କମାଲ। ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲା 6.5 ମିଟର ଲମ୍ବ ଏବଂ 20 ଟନ୍ରୁ ଅଧିକ ଓଜନର କେକ୍। ପ୍ରସ୍ତୁତିରେ ଲାଗିଥିଲେ 500 ବେକରୀର 1000 କାରିଗର। ଏବଂ ରାଜକୋଟରେ ଆଜି ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ। କର ବା ମର ସ୍ଥିତିକୁ ନେଇ ପଡ଼ିଆକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ। 1-0ରେ ଆଗୁଆ ରହିଛି କଙ୍ଗାରୁ ବାହିନୀ।